ଗତ 7/6/2022 ତାରିଖ ଦିନ ଆରଏସସି 13 ଗ୍ରାମରେ ଅଂଶୁମାନ ଦ୍ୱିବେଦୀ, ଯିଏକି ଏସଡିପିଓ ଚିତ୍ରକୋଣ୍ଡା, ସେ ଗାଁରେ ପଶି ଚାରିଜଣ ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତାକୁ ବିରୋଧ କରି କଂଗ୍ରେସ ତରଫରୁ ଆମେ ଦାବି କରିଥିଲୁ। ତା ସହିତ ତାଙ୍କ ବିରୁଦ୍ଧରେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ମଧ୍ୟ ହେବା ପାଇଁ ଆଦେଶ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆରମ୍ଭ ହେଲା ନାହିଁ। ବର୍ତ୍ତମାନ ସୁଦ୍ଧା ଚିତ୍ରକୋଣ୍ଡାରେ ସେ ଅଛନ୍ତି। ଏହି ସମୟରେ ଯଦି କ୍ରିମିନାଲ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଏ, ନିଶ୍ଚିତ ଭାବରେ ନିରପେକ୍ଷ ହେବ ନାହିଁ। ତେଣୁ ଏହାକୁ ଆମେ ବିରୋଧ କରୁଛୁ। ଆମର ଦାବି ହେଲା, ଆଗାମୀ 2 ତାରିଖ ଭିତରେ ଯଦି ମାଲକାନଗିରିରୁ ଚିତ୍ରକୋଣ୍ଡାରୁ ତାଙ୍କୁ ସ୍ଥାନାନ୍ତରିତ ନ କରାଯାଏ, ତାଙ୍କୁ ବଦଳି ନ କରାଯାଏ, ତାହେଲେ ଆଗାମୀ 2 ତାରିଖ ଠାରୁ ଏସ୍ପି ଅଫିସ୍ ସାମ୍ନାରେ ଆମେମାନେ ଧାରଣା ଦେବୁ। ତାପରେ ପରେ ଆମର ଫ୍ଲାଗ୍ ମାର୍ଚ୍ଚ ମଧ୍ୟ ହେବ ଏବଂ ରାସ୍ତାରୋକ ମଧ୍ୟ ହେବ ଏବଂ ଜିଲ୍ଲା ବନ୍ଦ ମଧ୍ୟ ହେବ। ବର୍ତ୍ତମାନ ସେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଚିତ୍ରକୋଣ୍ଡା ଅଞ୍ଚଳରେ ରହିକି, ସେଟା କଂଗ୍ରେସ ଦଳର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ହଇରାଣ କରିବାରେ ସେ ବ୍ୟସ୍ତ ଅଛନ୍ତି। ସେମାନଙ୍କୁ ଧମକାଉଛନ୍ତି ଆଉ ଯେଉଁମାନେ କେସ୍ କରୁଛନ୍ତି ସେମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେ ଯଦି ବର୍ତ୍ତମାନ ଚିତ୍ରକୋଣ୍ଡା ରହିବେ, ନିଶ୍ଚିତ ଭାବରେ ଯେଉଁ ତିନିଟା କେସ୍ ତାଙ୍କ ନାଁରେ ହେଇଛି, ସେମାନଙ୍କୁ ସେ ଡରେଇ ଧମକେଇ କେସ୍ଟା ଫାଇନାଲ୍ ରିପୋର୍ଟ କରିବା ପାଇଁ ଚେଷ୍ଟା ବି କରିପାରନ୍ତି। ସେ ତାକୁ ଏକତରଫା କରିବା ପାଇଁ ବି ଚେଷ୍ଟା କରିପାରନ୍ତି। ଆଉ ତା ସହିତ ସିଏ ମଧ୍ୟ ଯେଉଁମାନେ କେସ୍ କରିଛନ୍ତି ସେମାନଙ୍କୁ ଅନ୍ୟମାନଙ୍କ ଜରିଆରେ କହୁଛନ୍ତି ଯେ ତୁମ କେସ୍ ଯେଉଁ ପୁଅମାନଙ୍କ ନାଁରେ ଗଞ୍ଜେଇ କେସ୍ ହେଇଛି, ସେ କେସ୍ ସବୁ ମୁଁ ବନ୍ଦ କରିଦେବି ଆଉ ତୁମ କେସ୍ ମୋ ନାଁରେ କର ନାହିଁ। ଏସବୁ ଜିନିଷ ଚାଲିଛି। ତେଣୁ ତାଙ୍କର ଯଥାଶୀଘ୍ର ଏଠାରୁ ଟ୍ରାନ୍ସଫର୍ର ଆବଶ୍ୟକତା ରହିଛି, ବଦଳି ହେବାର ଆବଶ୍ୟକତା ରହିଛି। ଆଉ ଯଦି ସେ ବଦଳି ନ ହେବେ, ଆଉ ଏ ଯେଉଁ ତଦନ୍ତ କରାଯିବ, କ୍ରାଇମ୍ ବ୍ରାଞ୍ଚ ଯେଉଁ ତଦନ୍ତ ହେବ, ଏହା ନିରପେକ୍ଷ କେବେ ବି ହେବ ନାହିଁ। ତେଣୁ ଆମର ଦାବି ହେଲା, ଆଗାମୀ 2 ତାରିଖ ଭିତରେ ଯଦି ତାଙ୍କର ଏଇ ଚିତ୍ରକୋଣ୍ଡାରୁ ଅନ୍ୟତ୍ର ବଦଳି ନ ହୁଏ, ତାହେଲେ ଜିଲ୍ଲା କଂଗ୍ରେସ ତରଫରୁ ଧାରଣା ଦିଆଯିବ ଏସ୍ପି ଅଫିସ୍ ଆଗରେ।